ପିଲାମାନେ, ତୁମମାନଙ୍କୁ ସଂସ୍କୃତର ସ୍ତ୍ରୀ ପ୍ରତ୍ୟୟ କ୍ଲାସକୁ ସ୍ୱାଗତ। ଆଜି ଆମେ ଦେଖିବା ଟାପ୍ ପ୍ରତ୍ୟୟ ଯୁକ୍ତ ହୋଇ କିଭଳି ଭାବରେ ଆମର ତ ପ୍ରତ୍ୟୟାନ୍ତ ପଦ ଗୁଡ଼ିକୁ ଆମେ ଟା ପ୍ରତ୍ୟୟ ଯୁକ୍ତ କରି ସ୍ତ୍ରୀଲିଙ୍ଗରେ ପରିଣତ କରିପାରିବା। ଦେଖ, ପ୍ରଥମେ ଆମେ ଦେଖ ଗତ। ଗତ ଶବ୍ଦଟି ଗମ୍ ଯୁକ୍ତ ତ, ଅର୍ଥାତ୍ ଏହାର ଶେଷରେ ତ ପ୍ରତ୍ୟୟ ରହିଛି, ତେଣୁ ତରୁ ତ ରହିଛି। ତେଣୁ ସେଥିରେ ଯଦି ଆମେ ଟା ପ୍ରତ୍ୟୟ ଯୁକ୍ତ କଲେ ଏହା ହେବ ଗତା। ସେଇଭଳି ଭାବରେ ଦୃଷ୍ଟରେ ଟା ପ୍ରତ୍ୟୟ କଲେ ଦୁଷ୍ଟା ହେବ। ନୀତ ଟା ପ୍ରତ୍ୟୟ ଯୁକ୍ତ କଲେ ନୀତା ହେବ। ପଠିତ ପଠିତା ହେବ। ଲିଖିତ ଲିଖିତା, ଶ୍ରୁତ ଶ୍ରୁତା, ଜାତ ଜାତା, ଦତ୍ତ ଦତ୍ତା, ହତ ଯୁକ୍ତ ଟାପ ହତା। ତାହେଲେ ଏଇଭଳି ଭାବରେ ଆମେ ଦେଖିଲେ ତ ପ୍ରତ୍ୟୟାନ୍ତ ତଦ୍ଧିତ ଶବ୍ଦରେ ଟା ପ୍ରତ୍ୟୟ ଯୁକ୍ତ କରି ତାକୁ ଆମେ ସ୍ତ୍ରୀଲିଙ୍ଗରେ ପରିଣତ କରିପାରିଲେ। ବର୍ତ୍ତମାନ ଆମେ ଦେଖିବା ସାନଚ ପ୍ରତ୍ୟୟଯୁକ୍ତ ଶବ୍ଦ। ଦେଖ, ସେବମାନ। ସେବମାନରେ ଶବ୍ଦଟି ହେଉଛି ସେବ ଯୁକ୍ତ ସାନଚ। ଏଠି ସାନଚରୁ ତୁମର ଆନ ଆଉ ମାନ ଆସିଥାଏ। ତେଣୁ ଯେଉଁ ଶବ୍ଦର ଶେଷରେ ଆନ ମାନ ଅଛି, ତୁମେ ଜାଣିବ ଏହା ହେଉଛି ସାନଚ ପ୍ରତ୍ୟୟାନ୍ତ ଶବ୍ଦ। ତେଣୁ ପ୍ରଥମେ ଦେଖ, ସେବମାନ, ଶେଷରେ ମାନ ଅଛି, ତେଣୁ ଏଥିରେ ଆମେ ଟା ପ୍ରତ୍ୟୟ ଯୁକ୍ତ କଲେ ଏହା ହେବ ସେବମାନା। ଲଭମାନ ଲଭମାନା, ଶୟାନ ଶୟାନା, ବର୍ତ୍ତମାନ ବର୍ତ୍ତମାନା, ବିଦ୍ୟମାନ ବିଦ୍ୟମାନା, ଇକ୍ଷମାଣ ଯୁକ୍ତ ସାନଚ ଇକ୍ଷମାନା। ଏଇଭଳି ଭାବରେ ଆମେ ଜାଣିଲେ ସାନଚ ପ୍ରତ୍ୟୟାନ୍ତ ଶବ୍ଦ ଗୁଡ଼ିକରେ ଟା ପ୍ରତ୍ୟୟ ଯୋଗ କରି ତାକୁ ଆମେ ସ୍ତ୍ରୀଲିଙ୍ଗରେ ପରିଣତ କରିପାରୁଛେ। ବର୍ତ୍ତମାନ ଆମେ ଦେଖିବା ଯେଉଁ ତଦ୍ଧିତ ଶବ୍ଦ ଗୁଡ଼ିକର ଶେଷରେ ତବ୍ୟ ପ୍ରତ୍ୟୟ ଅଛି ବା ତବ୍ୟ ପ୍ରତ୍ୟୟାନ୍ତ ଶବ୍ଦ, ତାକୁ କିଭଳି ଭାବରେ ଆମେ ଟା ପ୍ରତ୍ୟୟ ଯୁକ୍ତ କରି ତାକୁ ସ୍ତ୍ରୀଲିଙ୍ଗରେ ପରିଣତ କରିପାରିବା। ତାହେଲେ ଦେଖ, ଦ୍ରଷ୍ଟବ୍ୟ। ଦ୍ରଷ୍ଟବ୍ୟ ହେଉଛି ଦୃଶ୍ ଧାତୁରୁ ତବ୍ୟ ପ୍ରତ୍ୟୟ, ଅର୍ଥାତ୍ ଦ୍ରଷ୍ଟବ୍ୟରେ ଆମେ ତବ୍ୟ ଅଛି, ତେଣୁ ସେଠାରେ ଟା ପ୍ରତ୍ୟୟ କଲେ ଇଏ ହେବ ଦ୍ରଷ୍ଟବ୍ୟା। ନେତବ୍ୟ, ଏଠି ଦେଖ ତବ୍ୟ ଅଛି, ନେତବ୍ୟା। ଦାତବ୍ୟ ଦାତବ୍ୟା, ପଠିତବ୍ୟ ପଠିତବ୍ୟା, ଶ୍ରୋତବ୍ୟ ଶ୍ରୋତବ୍ୟା, ହନ୍ତବ୍ୟ ହନ୍ତବ୍ୟା। ଏଇଭଳି ଭାବରେ ଆମେ ଜାଣିଲେ ଯେଉଁ ଶବ୍ଦ ଗୁଡ଼ିକର ଶେଷରେ ତବ୍ୟ ଥବ ତାକୁ ଟା ପ୍ରତ୍ୟୟ କରି ସହଜରେ ଆମେ ତାକୁ ସ୍ତ୍ରୀଲିଙ୍ଗରେ ପରିଣତ କରିପାରିବା। ତାହେଲେ ଆମେ ବର୍ତ୍ତମାନ ଦେଖିବା ଯେଉଁ ତଦ୍ଧିତ ପ୍ରତ୍ୟୟର ଶେଷରେ ଅନ୍ୟ ଅଛି ତାକୁ ଆମେ କହିବ ଅନ୍ୟ ପ୍ରତ୍ୟୟାନ୍ତ ଶବ୍ଦ। ସେଇ ଅନ୍ୟ ପ୍ରତ୍ୟୟାନ୍ତ ଶବ୍ଦ ଗୁଡ଼ିକ କିଭଳି ଭାବରେ ଟା ପ୍ରତ୍ୟୟଯୁକ୍ତ ହୋଇ ତା ସ୍ତ୍ରୀଲିଙ୍ଗରେ ପରିଣତ ହେଉଛି ଦେଖିବା। ତାହେଲେ ଆମେ ଦେଖ ପଠନୀୟ, ତାକୁ ଆମେ ଦେଖିବା ପଠ ଯୁକ୍ତ ଅନ୍ୟ, ଶେଷରେ ଅନ୍ୟ ପ୍ରତ୍ୟୟ ଅଛି, ଏଇଟା ହେଉଛି ଅନ୍ୟ ପ୍ରତ୍ୟୟ। ତାକୁ ଟା ପ୍ରତ୍ୟୟ ଯୁକ୍ତ କରିବା। ଏଠି ଯଦି ଆମେ ତାକୁ ଟାପ ଯୁକ୍ତ କରିବା ତାହେଲେ ଏହା ଆକାର ଆସିଯିବ ଏଠୁ, ତେଣୁ ଇଏ ହେବ ପଠନୀୟା। ସେଇଭଳି ଭାବରେ ଗ୍ରହଣୀୟ, ଇଏ ହେବ ଗ୍ରହଣୀୟା। ଶ୍ରବଣୀୟ ଶ୍ରବଣୀୟା, ପାନୀୟ ପାନୀୟା, ଦାନୀୟ ଦାନିଆ, ସ୍ମରଣୀୟ ସ୍ମରଣୀୟ। ପିଲାମାନେ, ଆଜି ତୁମେ ଦେଖିଲ କିଭଳି ଭାବରେ ଆମେ ତ ପ୍ରତ୍ୟୟାନ୍ତ ଶବ୍ଦ, ସାନଚ ପ୍ରତ୍ୟୟାନ୍ତ ଶବ୍ଦ ଓ ତବ୍ୟ ଆଉ ଅନ୍ୟ ପ୍ରତ୍ୟୟାନ୍ତ ଶବ୍ଦ, ଏ ଚାରିଟି ପ୍ରତ୍ୟୟାନ୍ତ ଶବ୍ଦ ଗୁଡ଼ିକରେ କିଭଳି ଭାବରେ ଟା ପ୍ରତ୍ୟୟ ଯୋଗ କରି ଆମେ ତାକୁ ସ୍ତ୍ରୀଲିଙ୍ଗରେ ପରିଣତ କରିପାରିଲେ। ଭଲ ଭାବରେ ତୁମେ ତୁମ ବହି ସହିତ ମିଳେଇକି ପଢ଼ିବ ଏବଂ ବୁଝିବ। ମୁଁ ଭାବୁଛି ତୁମେମାନେ ଠିକ୍ ଭାବରେ ବୁଝିପାରିଥିବ। ଆଜି ପାଇଁ ଏତିକି, ଧନ୍ୟବାଦ।